ହାଏ ଫ୍ରେଣ୍ଡସ୍, ମୁଁ ମାମା ଅଙ୍କିତା, ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଦେଖନ୍ତୁ, ଫାଷ୍ଟ ଏଠି ଖରାବେଳେ ସାନବି ଶୋଇଥିଲା। ଏବେ ସାନବିକୁ ତାକୁ ଜବରଦସ୍ତି ଉଠା ହେଲା, କାହିଁକିନା ଆମକୁ ଟିକେ ଯିବାର ଅଛି ବାହାରକୁ। ସେଥିଲାଗି ଆମକୁ ତାକୁ ଜବରଦସ୍ତି ଉଠେଇ, ଯେହେତୁ ସେ ଅଧା ନିଦରେ ଉଠିଥିଲେ ତ କାନ୍ଦୁଥିଲେ, ସେଥିଲାଗି ମୁଁ ଟିକେ ତାକୁ ନେଇକି ଆସିଲି ବାହାରେ ବୁଲେଇବା ପାଇଁ। ତ ଏଠି ଆମେ ବାହାରେ ଟିକେ ଏପଟ ସେପଟ ହେଲୁ। ତାପରେ ସାନବି ମାମା ଟିକେ ଆମର ଧୀରେ ରହିଲେ। ତାପରେ ଆମେ ବାହାରିଲୁ ବାହାରକୁ ଯିବା ପାଇଁ। ତ ଏଠି ଆମେ ଯାଉଛୁ ବର୍ତ୍ତମାନ। ସାର୍ ବି ଆମର ଯାଉଛନ୍ତି ଆଗରେ ଆଗରେ, ଆମେ ତାଙ୍କ ପଛରେ ଯାଉଛୁ। ଆଉ ଏମିତି ଆମେ ବାହାରକୁ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ଆମେ ବାହାରକୁ କ'ଣ ପାଇଁ ଯାଉଛୁ। ତ ବର୍ତ୍ତମାନ ଏବେ ଆସିଗଲୁ, ଆମେ ରାସ୍ତାରେ ହେଇଛୁ। ବାହାରକୁ ଯିବାର କାରଣ କ'ଣ ହେଉଛି ମୁଁ କହିଦେଉଛି ଆପଣମାନଙ୍କୁ। ଯେହେତୁ ସାନବିକୁ ପୋଲିଓ ଟୀକା ଦେବାର ଅଛି, ତ ତେଣୁକରି ଆମେ ଯାଉଥିଲୁ ବାହାରକୁ। ତ ଏଠି ମନ୍ଦିର ଭିତରେ ଦିଆ ହେଉଥିଲା ପୋଲିଓ ଟୀକା। ତ ଆମେ ଏବେ ଆସି ପହଞ୍ଚିଗଲୁ ସେଠି। ତ ଏଠି ମନ୍ଦିର ତ ବନ୍ଦ ଥିଲା, ଆମେ ମୁଣ୍ଡିଆ ମାରିଲୁ, ପୁଣି ଚାଲିଲୁ ଆଗକୁ। ଏଠି ଦେଖିଲୁ ପିଲାମାନଙ୍କର କରାଟି ଶିଖା ହେଉଛି, ପିଲାମାନଙ୍କୁ ପୁରା ଟ୍ରେନିଂ ଦିଆହେଉଛି ଏପଟେ କେମିତି କ'ଣ ନିଜର ପ୍ରୋଟେକ୍ସନ୍ କେମିତି କରିବ, ନିଜକୁ କେମିତି ପ୍ରୋଟେକ୍ଟ କରିବ, ସେ ବିଷୟରେ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଥିଲା। ଖାଲି ଏଇଟା ଦେବ ଗୋ? ହଁ, ସଂଯୁକ୍ତା ଲେଖା ହେଇଛି। ତାପରେ ଏଠି ଦିଆ ହେଇଗଲା ଆମର ସାନବି ମାମାକୁ ଟୀକା। ଆଉ ତାପରେ ତାକୁ କିଛି କିଛି ଭିଟାମିନ୍ ଦେଲେ, ତା ସେଇଟା ସେ ଖାଇଦେଲା ଆରାମସେ, ବହୁତ ଭଲ ସେ ଖାଇଲା। ତାପରେ ଆମେ ଏଠି ଟିକେ ଜଗିଥିଲୁ। ତାପରେ ସାର୍ ଯାଇଥିଲେ ଆମର ମାର୍କେଟକୁ, ତ ଆମେ ଟିକେ ଜଗିଥିଲୁ। ତ ସେଠି ଆମେ ଦେଖିଲୁ ପିଲାମାନଙ୍କର କରାଟି ଆମେ ଦେଖୁଥିଲୁ। ତ ସେଇ ମଝିରେ ସାନବି ମାମା ତାଙ୍କର ମସ୍ତି ଚଲେଇଦେଲେ ଏପଟେ। ସାନବି ଆମର ଏତେ ଦୁଷ୍ଟ ପିଲା, ମୁଁ ଦେଖିନଥିଲି ଜମା ତାର ଦୁଷ୍ଟାମି। ଏବେ ସେ ବାହାରକୁ ଟିକେ ଟିକେ ବାହାରୁଛି, ତ ତାର ଦୁଷ୍ଟାମି ବହୁତ ଦେଖାଉଛି। ତେଣୁକରି ତାକୁ ଟିକେ ସତର୍କ ରହିବାକୁ ପଡ଼ିବ। ଦେଖନ୍ତୁ, ତା ଏଜ୍ର ଛୁଆମାନେ ନାହାନ୍ତି, କିନ୍ତୁ ସେ କ'ଣ କରୁଛି ଜାଣିଛନ୍ତି? ତା ଏଜ୍ଠୁ ବଡ଼ ପିଲାମାନଙ୍କୁ ତା ବାଡ଼େଇ ଦେଉଛି। ଦେଖନ୍ତୁ ସେ ପିଲାକୁ କେମିତି, ସେ ପିଲା ପୁଣି ଡରିକି ଧାଉଁଛି। ତାକୁ ଚିହ୍ନିନି ଜାଣିନି, କିନ୍ତୁ ତାର ମୁହଁ ଫାଷ୍ଟ ଧରିକି ରାମ୍ପୁଛି। କ'ଣ କରିବ ଏଇ ଛୁଆକୁ? ଦେଖନ୍ତୁ କେମିତି ସେ ଛୁଆକୁ କରୁଛି, ସେ ଛୁଆ ପୁଣି ଡରିକି ଧାଉଁଛି। ତାପରେ ଆମେ କିଛି ସମୟ ଅପେକ୍ଷା କଲା ପରେ ସାନବି ମାମା ଆମର ଏପଟ ସେପଟ ହେଇ ଟିକେ ଖେଳିଲେ। ତାପରେ ତାର କରାଟି ଟିକେ ଏପଟ ସେପଟ ହେଇ ଦେଖିଲେ। ଦେଖୁଥିବା ସମୟରେ ଆମର ଏପଟେ ପିଲାକୁ ପୁଣି ବାଡ଼ଉଥିଲେ। ତାପରେ ଆମେ ଟିକେ ୱେଟ୍ କଲୁ। ୱେଟ୍ କରିସାରିଲା ପରେ ସାର୍ ଆମର ଆସିଗଲେ। ତାପରେ ଆମେ ଚାଲିଲୁ ଆମର ବାହାରକୁ, ଘରକୁ ଯିବା ପାଇଁ ଆମେ ବାହାରିଲୁ। ଏଠି ଦେଖନ୍ତୁ, ବାଇକ୍ରେ ବସିବ କ'ଣ, ସେ ସାନବି ମାମା ଆମର ଛିଡ଼ା ହେଇକି ପୁରା ଅଛନ୍ତି। ତାପରେ ମୋର ମନେ ପଡ଼ିଲା ଟିକେ କିଛି ଟିଫିନ୍ ଖାଇବା ପାଇଁ। ତ ମୋର ଇଚ୍ଛା ହେଲା ଆଳୁଚପ୍ ଖାଇବା ପାଇଁ। ତ ମୁଁ ଯାଇକି ମାଗିଲି ଆଳୁଚପ୍। ଆଳୁଚପ୍ ସେଠି ବହୁତ ଟେଷ୍ଟ ଲାଗେ, ଚାଟ୍ ବି ତା'ର ବହୁତ ଟେଷ୍ଟ ଲାଗେ, ବହୁତ ଭଲ ବନାନ୍ତି ସେ। ସେଥିଲାଗି ବହୁତ ଭିଡ଼ ଲାଗିଥାଏ ସନ୍ଧ୍ୟା ଟାଇମ୍ରେ ତାଙ୍କର ଦୋକାନରେ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଗିରିଧାରୀ ଛକକୁ ଆସିକି ଏଠି ଚାଟ୍ ଖାଇକି ଯିବେ, ନିଶ୍ଚୟ ଯିବେ। ତ ଏବେ ଆସି ଆମେ ପହଞ୍ଚିଗଲୁ ଆମର ରୁମ୍ରେ। ରୁମ୍କୁ ଆସିଗଲୁ ଆମେ। ତାପରେ ସାନବି ମାମା ତାଙ୍କର ରୋଲ୍ ଦେଖେଇବା ଆରମ୍ଭ କଲେ।
ଆସେ। ଆଇଲା ଭାଉ, ଆଇଲା ଭାଉ।
ତାପରେ ରୁମ୍କୁ ଆସିଲା ପରେ ଯେହେତୁ ସାର୍ଙ୍କୁ ଆମର ଡ୍ୟୁଟି ଦେଇ ଦେଇଥିଲେ, ତ ମୁଁ ମୋର ଏଠି ପନିପରିବା କାଟୁଥିଲି। ସେଇ ମଝିରେ ସାନବି ମାମା ଆମର ଯେଉଁ ଆଳୁଚପ୍ ନେଇକି ଆସିଥିଲୁ, ତାକୁ ଏପଟ ସେପଟ କରି ଫୋପାଡ଼ା ଫୋପାଡ଼ି କଲେ। ତାପରେ ମୁଁ ତାକୁ ଦେଲି ତାର ଖାଇବା, ତାକୁ ଦେଇଦେଲି ଖାଇବା। ତାକୁ ଖୁଆଇ ସାରିଲି।
ଗୋଟେଇଲୁ ସେଇଟା।
ଖୁଆଇ ସାରିଲା ପରେ ସେପଟେ ମୁଁ ଟିକେ ବସିଥିଲି, ରେଷ୍ଟ କରୁଥିଲି। ତାପରେ ସେ ତାଙ୍କର ବ୍ୟାଗ୍ ପ୍ୟାକ୍ କରୁଥିଲେ, କିନ୍ତୁ ସାନବି ମାମା ଆମର ବ୍ୟାଗ୍ରୁ ଜିନିଷ ଓଲଟା ବାହାର କରୁଥିଲେ। ତାପରେ ଏଇପଟେ ମୁଁ ମୋର ଭଜା ବସେଇଥିଲି ଆଉ ମକା ସେ ଆଣିଥିଲି, ତ ମକାକୁ ସିଝେଇ ଦେଉଥିଲି।
ଏଇପଟେ ଭଜା ଆଉ ମକା ସିଝା ବସିଥିଲା। ତାପରେ ମୁଁ ମୋର ଟିଭି ଦେଖିଲି। ଦେଖିକି ମୁଁ ମୋର ଆଳୁ ଚପକୁ ଖାଇଲି, ଯେଉଁ ଆଣିଥିଲି ସେ ସେତେବେଳେ। ତ ସେଇଟାକୁ ମୁଁ ଏବେ ବର୍ତ୍ତମାନ ଖାଉଛି। ତାପରେ ଖାଇସାରିଲା ପରେ ବି ବହୁତ କାମ ଅଛି। ସାନବି ମାମାଙ୍କୁ ଆମର କ'ଣ ଗୋଟେ ଜିନିଷ ମିଳିଗଲା, ତ ସେ ଉଠେଇକି ନେଇକି ଆସିକି ପୁଣି ମୋ ପାଖକୁ ଆସିଲେ।
ନା, ଖାଇବାର ନାହିଁ। ହାସ୍ କଣ ନେଇଗଲା ମାମା।
ତାପରେ ମୁଁ ମୋର ସବୁ କାମ ସରିଲା ପରେ ମୁଁ ମୋର ସନ୍ଧ୍ୟା ଟାଇମ୍ରେ ଟିକେ ଘରଟାକୁ ଝାଡ଼ୁ କରୁଥିଲି।
ମାମା ଡାକିଲୁ।
ସେଇପଟେ ଆଙ୍କେ ଦୁଇ ଜଣ ଏଇପଟ ସେପଟ ହେଇକି ପୁଣି ଆଉ ଥରେ ଅଳିଆ କରୁଥିଲେ କି ମୋତେ ବାର ବାର ଝାଡ଼ୁ କରିବାକୁ ପଡ଼ୁଥିଲା। ତାପରେ ଏମିତି ହିଁ ଆମର ସନ୍ଧ୍ୟାବେଳେ ତାଙ୍କ ଯେହେତୁ ଡ୍ୟୁଟି ଦେଇ ଦେଇଥିଲା, ସେ ଜଲ୍ଦି ଜଲ୍ଦି ବାହାରିବାକୁ ତାଙ୍କୁ ରେଡ଼ି ହେବାକୁ ଥିଲା। ଏପଟେ ସାନବି ଏପଟ ସେପଟ ହେଉଥିଲା, ତ ମୁଁ ତାକୁ ତା ପଛରେ ଧାଉଁଥିଲି, ପୁଣି ଝାଡ଼ୁ କରୁଥିଲି। ତ ଏମିତି ହିଁ ଟିଭି ଚାଲିଥିଲା। ଏଇପଟେ ଗୀତ ଆମର ଗୋଟେ କି ଗୀତ ଗୋଟେ ଚାଲିଥିଲା ଏଇଟା ଆପଣମାନେ ଗେସ୍ କରିକିରି କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ମୋର ରୁଟି ଆଉ ତାଙ୍କର ପାଇଁ ଭଜା ଟିଫିନରେ ପ୍ୟାକ୍ କଲି। ତାପରେ ଯେଉଁ ମକା ବି ସିଝେଇଥିଲି, ତାକୁ ବି ପ୍ୟାକ୍ କଲି। ଏଇପଟେ ମୁଁ ତାଙ୍କ ଟିଫିନ୍ ପ୍ୟାକ୍ କରି ରଖିଦେଇଥିଲି। ତାପରେ ସାନବି ମାମାଙ୍କୁ ଟିକେ ମୁଁ ମକା ଖାଇବାକୁ ଦେଲି, ତ ସେ ଖାଇବା ବଦଳରେ ଧରିକି ଯାଉଥିଲେ, ପୁଣି ବାହାରେ ଫୋପାଡ଼ି ଦେଇ ପଳେଇ ଆସୁଥିଲେ। ଖାଇବା ଆଉ ବାହାର କି ଜିନିଷ ତାଙ୍କର ଖାଇବ। ତାପରେ ମୁଁ ତାଙ୍କର ସ୍ନାକ୍ସ ପାଇଁ କିଛି କାଜୁ ଆଉ ବିସ୍କିଟ୍, ଆପଲ୍, ଏମିତି କିଛି ଫ୍ରୁଟ୍ସ ଦେଇଦେଲି।
କାକୁଡ଼ି ଦେ ଦେ, ଆଣେ, ଖାଇବ ନା। ପାପା ନେଇକି ଯିବେ ଏଇଟା ଦେ, ତତେ ଆଉ ଗୋଟେ ଦେବି। ରଖିଛନ୍ତି। ହଉ। ହଉ, ପାପା ନେଇକି ଯିବେ ଆମର ପାପା ନେଇକି ଯିବେ।
ତାପରେ ସେଠି ଆମର ସାର୍ ଆମର ହେଇଗଲେ ରେଡ଼ି। ତ ଯିବା ପାଇଁ ସେ ରେଡ଼ି ହେଉଥିଲେ। ସାନବିକୁ ଏଠି ମକା ଦେଇଥିଲି, ସେ ଖାଇବା ବଦଳରେ ଫୋପାଡ଼ୁଥିଲା ବେଶୀ। ଏବେ ସାର୍ ଆମର ପୁରା ରେଡ଼ି ହେଇଗଲେ ଯିବା ପାଇଁ, ପୁରା ତାଙ୍କର ପୁରା ବାହାରି ପଡ଼ିଲେ।
ରେଡ଼ି ହେଇଗଲ? ଏଇପଟେ ଏଇପଟେ ଦେଖ। ବାଏ। ଝିଅ, ତୁ ବି ଯିବୁ ଡ୍ୟୁଟି? ଯା, ଗାଡ଼ିର ଇଞ୍ଜିନରେ ବସିବୁ ଯା। କି ନାଚଲୋ ମା, ଏବେ ବାହାରିବ କାନ୍ଦ। ବି ନେଇଯିବ ସେଇଟା କୋଉଠି?
ପୁରୁଣା ପିଲା ଆଉ 2005ରୁ ପଢ଼ିଲାଣି ଏଇଠି ମୋର। Bye bye.
Bye.
କାନ୍ଦୁନୁ।
ଏବେ ବାହାରିବ କାନ୍ଦ।
ତାପରେ ଆମେ ତାଙ୍କୁ ପୁରା ବାଏ ବାଏ କହିକି ବିଦାୟ ଦେଲୁ। ସାନବି ମାମା ଆମର କାନ୍ଦିବା ବଦଳରେ ଆଜି ଟିକେ
ନାଇଁ, ଆଜି କାନ୍ଦୁନି, ହସୁଛି।
ଠିକ୍ ଅଛି।
ଖୁସିରେ ଥିଲେ, କାହିଁକିନା ତାଙ୍କର
ବାଏ।
ବାଏ।
ମନ ଆଜି କୁଆଡ଼େ ଥିଲା ଯେ ସେ କାନ୍ଦିଲେନି।
ବାଏ।
ତ ଭଲ ହେଲା ସେ କାନ୍ଦି ନଥିଲେ। ତ ଏମିତି ହିଁ ସେ ଯାଉଥିଲେ, ତ ଯାଉ ଯିବା ଟାଇମ୍ରେ ବି ବାଏ କରୁଥିଲେ। ସେ ତଳକୁ ଦେଖୁଥିଲା ହିଁ ପାପା କୁଆଡ଼େ ବୋଲି ଗଲେ ବୋଲି। ତାପରେ ମୁଁ ମୋର ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଯାଇଥିଲା ପୁରା, ତ ମୁଁ ଯେଉଁ ମକା ସିଝେଇଥିଲି ତାକୁ ଟିକେ ମୁଁ ଖାଉଥିଲି ବାହାରେ ବୁଲି ବୁଲି। ତ ସାନବି ଆମର ଦେଖନ୍ତୁ ମୋ ପଛରେ ଟିକେ ବୁଲୁଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।